ସାଇ ସାଇ ଦେଖି ଉତ୍ତର ଦିଗକୁ ଯାତ୍ରା କର ହେ ବୀର, ମହେନ୍ଦ୍ର ଏବଂ ଗନ୍ଧମାର୍ଦ୍ଦନ। ତେଣୁ ପଶ୍ଚିମ ଦିଗକୁ ଯାତ୍ରା କର ହେ ବୀର, ମହେନ୍ଦ୍ର ଏବଂ ଗନ୍ଧମାର୍ଦ୍ଦନ। ତେଣୁ ଦକ୍ଷିଣ ଦିଗରୁ ଆସଇ ସନ୍ଦେହ। ତେଣୁ ନଳ ନୀଳ ନବ ସୁନ୍ଦର ଔଷଧ ଆଳୁ ତୁମ୍ଭେମାନେ ଦକ୍ଷିଣ ଦିଗକୁ କର ଯାତ୍ରା।
ଗାଣ୍ଡୁଆ ପୁଅ ଦେଖୁନୁ ଠିଆ ହଉଛି କେନ୍ତା ଗାଣ୍ଡୁଆ ପୁଅ ଏଠୁଆ ନାଚୁନୁ।
ତୁମମାନଙ୍କ ମଧ୍ୟରେ ବାସର ମଧ୍ୟରେ ଯେବେ ନଦେବ ବାର୍ତ୍ତା ସତୀଙ୍କ ବାର୍ତ୍ତା, ତେବେ ତୁମମାନଙ୍କର ମରଣ ସୁନିଶ୍ଚିତ।
ବାବୁରେ ମାରୁତି, ବିଶେଷ ବିଶେଷ ସନ୍ଦେହ ଆସେ ସେଇ ଦକ୍ଷିଣ ଦିଗରୁ। ଯେବେ ତୁଇ ସନ୍ଧାନରେ ପାଇବୁ ଜାନକୀ,
ଆରେ ଜାମ୍ବ କେନ୍ତା ଭିତରେ ପଶୁନୁ।
ସମସ୍ତ ଗୁପ୍ତ ବାର୍ତ୍ତା ତାକୁ କହିବୁ ବୁଝାଇ। ଚିତ୍ରକୂଟେ କାକ ପକ୍ଷୀ ତାର ଦୁଷ୍ଟ ପଣ ଯୋଗୁ ପାଇଥିଲା ଅଭିଶାପ। ମାରୁତିରେ, ଯେବେ ପ୍ରାଣ ପ୍ରିୟ ମୋର କର ବିଶେଷ, ତେବେ ନିଅରେ ମାରୁତି ଦେଉଅଛି ରତ୍ନ ମୁଦି ମୋର।
ଦିଅନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ଆଦେଶ କରି, ଆପଣଙ୍କ ସାହାଯ୍ୟ ନେଇ ଆଜି ସମସ୍ତ ବାନର ସେନା ହୋଇଛନ୍ତି ପ୍ରସ୍ତୁତ। ପ୍ରଭୁ, ଆଜି କରୁଛି ଶପଥ, ନିଶ୍ଚିତ ବାସର ମଧ୍ୟେ ଖୋଲିଦେବି ତୁମ
ମାରୁତି, ଏ ଯୁବରାଜ ଅଙ୍ଗଦ, ମୋର ମୈତ୍ର ସୁଗ୍ରୀବ, ଏ ମୋର ସକଳ ସୈନ୍ୟ ବାନର ଗଣ, ତୁମ୍ଭମାନଙ୍କର ଏହି କାର୍ଯ୍ୟ ସ୍ୱର୍ଣ୍ଣମୟ ଅକ୍ଷରରେ ହେବ ଲିପିବଦ୍ଧ।
ପ୍ରଭୁ। ପ୍ରଭୁ, ପ୍ରଭୁ,
ଯେ କେତୋଟି ବାନର ଆଜି କରୁଛନ୍ତି ସତୀର ସନ୍ଧାନ।
ମା ନାରାୟଣୀ।
ପ୍ରଭୁ, ଏହି ଚଳି ଆଜ୍ଞା ଦିଅନ୍ତୁ, ଚଳିଯିବି ଦକ୍ଷିଣ ଦିଗକୁ।
ବାବୁରେ ମାରୁତି, ଅତି ଶୀଘ୍ର ଅତି ଶୀଘ୍ର ଚଳିଯିବୁ ଦକ୍ଷିଣ ଦିଗକୁ। ମୋତେ ଏବେ ବିଦାୟ ଦିଅ ବୀରମାନେ, ମୁଁ ଆସୁଛି।
କତେ।
ମୁନି ମାନଙ୍କର